ବିଷ୍ଣୁ ଓଝା, ସଭାପତି, ନିଖିଳ ଉତ୍କଳ ବିଶ୍ୱ ଓଡ଼ିଶା। ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆମର ପ୍ରଭୁଙ୍କର ଯେଉଁ ତିନି ରଥ ତିଆରି ହେଉଛି, ସେଥିପାଇଁ ଆମେ ଆମର ମହାରଣା ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ଆଉ ମୋର ଆନନ୍ଦର ସହିତ ରଥର ଯେଉଁ ଚକ ଆଜି ପୂଜା ହେଲା, ଆଜ୍ଞାମାଳ ଆସିଲା, ସେଥିରେ ମଧ୍ୟ ଆମେ ଭାଗ ନେଇଥିଲୁ। ଆଉ ମନ ଭାରି ଖୁସି ଯେ ଆମେ ଗରିବ ବିଶ୍ୱକର୍ମା ଭାଇମାନେ ଏଇ ପ୍ରଭୁଙ୍କ ରଥ ତିଆରି କରୁଛୁ। ସେଥିପାଇଁ ଆମେ ସମସ୍ତେ ବିଶ୍ୱକର୍ମା ଭାଇମାନଙ୍କ ତରଫରୁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କୁ ଆମ ସମିତି ତରଫରୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଲୁ।
ସେ କାର୍ଯ୍ୟ ହେଉଛି, ପ୍ରଥମେ ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। ଚକ କାଢ଼ି ସାରିବା ପରେ ଆମେ ତେଲ ମାରିଥିଲୁ ଏବଂ ପାଣି ସେବକ ଆସି ପାଣି ପକାଇଥିଲେ। ତାପରେ ଲୋକ ଏ ଯେଉଁ କମାର ସେବକମାନେ, ସେମାନେ ଆସିକି ଗୋଟିଆ ବାଡ଼ି ଗୋଟିଆ ଅନୁକୂଳ କରିଥିଲେ। ଗୋଟିଆ ବାଡ଼ି କରିବା ପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞା ମାଳ ପକାଇବା ଏବଂ ଆଜ୍ଞା ମାଳ ପହଞ୍ଚି ସାରିବା ପରେ ଆମେ ଯେଉଁଟାକି ସେମାନେ ନିର୍ଦ୍ଦେଶ ଦେଇଥିଲେ, ତାପରେ ବଳଭଦ୍ରଙ୍କ ରଥର ଅକଚକ କରିବା ପରେ ଆମେ ପ୍ରଥମ ହରିବୋଲ ଥାଏ ଏବଂ ହରିବୋଲଟି ଆମେ ପକେଇଲୁ। ତାପରେ ଦ୍ୱିତୀୟ, ତାପରେ ନନ୍ଦିଘୋଷ ରଥକୁ ଗଲୁ। ନନ୍ଦିଘୋଷ ରଥରେ ବି ଅକଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ।
ଦେଖିଲେ ଭାଇନା, କ'ଣ କରିବା, ଏଇ ପିଲା ଗୁଡ଼ା ଫେରେଇଲା ଭଳିଆ ନେଉଛନ୍ତି।
ଭଉଣୀ ତିଥିରେ ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଚକ ସଂଯୋଗ କରାଯାଏ। ଆଜି ସେଇ ନୀତି ଭଉଣୀ ତିଥି ପ୍ରଭୁଙ୍କର ଚକରେଡ଼ା ନୀତି।
ସେବକମାନଙ୍କ ବହୁତ ଉତ୍ସାହ, ଖୁସି।
ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ବର୍ଷ ଏଇ ଅକ୍ଷୟ ତୃତୀୟା ଠାରୁ ଶୁଭ ହେଲା ପରେ କାମ ଚାଲେ। ଭଉଣୀ ତିଥିରେ ପ୍ରଭୁଙ୍କର ତିନୋଟି ଯାକ ରଥର ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଚକ ସଂଯୋଗ କରାଯାଇ ତିନି ରଥର ଚକ କରାଯାଏ।
କ'ଣ ସବୁ କାର୍ଯ୍ୟ ସରିଗଲାଣି, ଆଉ କ'ଣ କାମ ସବୁ?
କାର୍ଯ୍ୟ ବର୍ତ୍ତମାନ ରଥରେ ଚାଲିଛି। ପୂଜା ଜଳନ୍ଧର ଚାଲିଛି, ବର୍ତ୍ତମାନ ପୁରା କାମ ଚାଲିଛି। ଚକ ଆମର ମୁଖ୍ୟତଃ ଚକ କାମ ଆମର ଚାଲିଛି। ବର୍ତ୍ତମାନ ଅରବି ଚାଲିଛି।
ସୂର୍ଯ୍ୟନାରାୟଣ ମହାରଣା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ପ୍ରଥମ ସାଧାରଣ ଅଧିବେଶନର ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ସଭାପତି। ଆଜି ବଡ଼ଦାଣ୍ଡରେ ଯେଉଁ ଘୋଷଯାତ୍ରାର ରଥ ନିର୍ମାଣ ଚାଲିଛି, ତାର ରଥ କାରିଗରମାନଙ୍କୁ ସମର୍ଥନ କରିବା ପାଇଁ ଆମେ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ତରଫରୁ ଆମେ ଉପସ୍ଥିତ ହେଉଛୁ। ଆମକୁ ସାହାଯ୍ୟ କରୁଛନ୍ତି ପୁରୀ ଜିଲ୍ଲାର ସମସ୍ତ ଭାଇମାନେ ଏବଂ ଅନ୍ୟ ସମସ୍ତ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା। ତା ସହିତ କୋଣାର୍କ ଏବଂ ବଳଙ୍ଗାର ରଥର ମଧ୍ୟ ମୁଖ୍ୟ କାରିଗରମାନଙ୍କୁ ସମର୍ଥନ ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏବଂ ପ୍ରଥମେ ଆମର ସାଧାରଣ ଅଧିବେଶନ କ'ଣ କରାଯିବ, ଆମେ ତାପରେ ଆମେ ଆଲୋଚନା କରୁ ଏବଂ ଏଥିରେ ମୁଖ୍ୟତଃ ଭାବେ ଆମେ ରଥ କାରିଗରମାନଙ୍କୁ ସମର୍ଥନ
କରିବା ଫଳରେ ଚକର ପୂର୍ଣ୍ଣାଙ୍ଗ କାର୍ଯ୍ୟ ହୁଏ। ସେଥିପାଇଁ ଯାତ୍ରା ଦିନ ହିଁ ରଥ ଚକ ଯାତ୍ରା ବିଶେଷତଃ ନରେନ୍ଦ୍ର ସରୋବରରେ ମହାପ୍ରଭୁ ଆଜି 21 ଘରେ ଚାପ ଖେଳ କରିଛନ୍ତି। ଭଉଁରୀରେ ନରେନ୍ଦ୍ର ମହାପ୍ରଭୁ ଶ୍ରୀମନ୍ଦିରରେ ବିଜେ କରିସାରିଲା ପରେ ବିମାନରେ ଚନ୍ଦନ ସରୋବରରେ 21 ଘେରା ଚାପ ଖେଳ ହୁଏ, ଯେଉଁଟାକି ନୌକା ବିହାର 21 ଘେରା କରାଯାଏ। ମହାପ୍ରଭୁ ବିଶେଷ ତାଙ୍କ ଚାପ ଖେଳଟା ଆଜି ଅତ୍ୟଧିକ କରାଯାଏ। 21 ଦିନ, ଦୁର୍ଲଭ ଦିନ, ପବିତ୍ର ଦିନ। ମହାପ୍ରଭୁଙ୍କ ଆଜ୍ଞା ଦ୍ୱାରା ଏସବୁ କାର୍ଯ୍ୟକ୍ରମ କରାଯାଏ। ତାଙ୍କ ଆଜ୍ଞା ବିନା ତ କିଛି ହୁଏ ନାହିଁ। ଏଭଳି ବହୁ ଯାତ୍ରାର ବିଶେଷତ୍ୱ ହେଲା ଯେ ଚକ ହୁଏ, ଆଜ୍ଞା ଦିଅନ୍ତି ଏବଂ ତାପରେ ଚକ ଧରିବା ନିମନ୍ତେ 21 ଘେରା।
By USB drive.
ବହୁତ ନିହାତି ଭାବେ ଆମର ବହୁତ ବଡ଼ ଗର୍ବର ଦିନ ଆଜି। ଆମର ଭଉଁରୀ ଭିତରେ ଯେଉଁଠି ଚକ ଅଖ ଡେରା ନୀତି ସମ୍ପନ୍ନ ଆମର ହୋଇଛି। ପ୍ରତ୍ୟେକ କାର୍ଯ୍ୟ ଯେଉଁଠି ରଥର ଅଂଶ ବିଶେଷ ଗୋଟେ ରଥ ଚାଳି ନିର୍ମାଣ ସରିଲା ପରେ ତାକୁ ଆମେ ଖଞ୍ଜିଆ କାର୍ଯ୍ୟ ଏଠି କରିଥାଉ। ଆଜିଠୁ ଆମର ରଥର ଗଠନ ବା ଖଞ୍ଜିଆ କାର୍ଯ୍ୟଠୁ ଆଜିଠୁ ଆରମ୍ଭ ହୁଏ। ଯେଉଁଠି ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁଠି ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ତ ବର୍ତ୍ତମାନ ପ୍ରତ୍ୟେକ ରଥର 18ଟି ଚକ ସବୁ ସମ୍ପୂର୍ଣ୍ଣ ସରିଲାଣି। ଆଜି ଭଉଁରୀ ଭିତରେ ଦୁଇଟି ଚକ, ଗୋଟିଏ ନାହକ ଅଖ ଯେଉଁଠି ମଝି ସେଣ୍ଟର ହୁଏ, ସେ ଅଖ ଗୁଡ଼ିକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ମହାରାଣା ସେବଙ୍କୁ ସେଟା ହସ୍ତାନ୍ତର କରାଯାଏ। ଭୋଇ ସେବଙ୍କ ଦ୍ୱାରା ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ହେଲା ପରେ ଆମେ ସେ ଆଜ୍ଞାମାଳ ତାପରେ ରଖୁ। ପରବର୍ତ୍ତୀ ସମୟରେ ମା ଚର୍ଚ୍ଚିକା ଆଜ୍ଞା ଯେଉଁଠି କାର୍ଯ୍ୟ ହୁଏ, ସେ ଚର୍ଚ୍ଚିକାଙ୍କୁ ସେ ତିନୋଟି ମାଳ ସମର୍ପଣ ହୋଇ ଆଜିର କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ଓ ଆଗକୁ ପ୍ରଥମ ପୂଜାରେ ଚକ ଅଖ ଓ ଭୁଜ ନିରାଡ଼ି ଏସବୁ କାର୍ଯ୍ୟ ଗୁଡ଼ିକ ଆମେ ଏଠି ବର୍ତ୍ତମାନ କରିଥାଉ। ଚକ ଅଖ ଡେରା ନୀତିରେ ଆମର ଯେଉଁ ପ୍ରଥମ ପୂଜା ଯେଉଁଠି କାର୍ଯ୍ୟ ଗୁଡ଼ିକ ଯେମିତି ଅକ୍ଷୟ ତୃତୀୟାକୁ ରଥ କାଠ ଅନୁକୂଳ ହୁଏ, ସେଇଭଳି ପ୍ରତ୍ୟେକ ଅଂଶର ଗୋଟେ ଅନୁକୂଳ ଥାଏ, ଯେଉଁଟାକି ଆଜି ଭଉଁରୀ ଭିତରେ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବା କଥା, ଆଜି ସମ୍ପୂର୍ଣ୍ଣ ହୋଇଛି।
ଆଜି ରଥଯାତ୍ରାରେ ଚକ ଲାଗିଲା, ଆମେ ବହୁତ ଖୁସି ଅଛୁ, ଖୁସି ଅନୁଭବ କରୁଛୁ। ଆଉ ଶ୍ରଦ୍ଧାଳୁ ଆସୁଛନ୍ତି, ସବୁ ଭଲ ଲାଗୁଛି। ଠାକୁରଙ୍କ ଆଶୀର୍ବାଦ ନେଉଛୁ। ଆଉ ଆଗରେ ଯେମିତି ରଥଯାତ୍ରା ହେଉଥିଲା, ମାନେ ତାଠୁ ଏବେ ଟିକେ ଡେଭଲପ୍ କରିଗଲି। ତାପରେ ଏବେ ଖୁସି ଲାଗୁଛି ଟିକେ, ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି।
ଯୋଉଟା ଲଗେଇବା।
ଚକ ଅଖ ଡେରା ନୀତି ମଧ୍ୟ କରାଯାଏ।
120 ଚକ ଏବଂ 21 ରଥ ସଂଯୋଗ ରହିଛି। ଏହା ନୀତି ଏକ ନୀତି ପରମ୍ପରା ଅଟେ। ମହାପ୍ରଭୁ ରଥ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଏ। ଦୃଶ୍ୟ ନନ୍ଦିଘୋଷ ରଥର ଦୃଶ୍ୟ, ଚକ ସହିତ ଅଖ।